ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇନଷ୍ଟାଣ୍ଟ ସ୍ୱାଗତ। ତେବେ ଆଜିଠୁ ଆରମ୍ଭ ହେଉଛି ଶିକ୍ଷକମାନଙ୍କ ଆନ୍ଦୋଳନ 25 ତାରିଖ, ଅର୍ଥାତ୍ ହାଇସ୍କୁଲ ଶିକ୍ଷକମାନଙ୍କ ଆନ୍ଦୋଳନ, ଯେଉଁଟାକି ଓସ୍ତା ତରଫରୁ କରାଯାଉଛି। 26 ତାରିଖ ଅନ୍ୟ ହାଇସ୍କୁଲ NPS ଶିକ୍ଷକମାନଙ୍କ ଆନ୍ଦୋଳନ। 26 ତାରିଖରୁ ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ପିସ୍ତା ଦ୍ୱାରା ଏବଂ 28 ତାରିଖରୁ ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନର ଆନ୍ଦୋଳନ। ଏବଂ ଏ ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଏବଂ ବିଭିନ୍ନ ସଂଗଠନ ଏହାର ସମର୍ଥନ ରହିଛି, ସମଗ୍ର ଶିକ୍ଷକ ଜାତିର ସମର୍ଥନ ରହିଛି। କିନ୍ତୁ ଆନ୍ଦୋଳନ କେତେଦୂର ଆପଣଙ୍କର ସଫଳ ହେବ? କାହିଁକିନା ସରକାର ସବୁବେଳେ ଆପଣଙ୍କୁ ଠକିବାରେ ମାହିର ଏବଂ ସରକାର ଆପଣଙ୍କୁ ଡିସେମ୍ବରରେ ପ୍ରତିଶ୍ରୁତି ପୂରଣ କରିବେ, ଏହା ନା ନବୀନ ବାବୁ ଡିକ୍ଲାର କଲେ, ନା ସରକାରଙ୍କ ତରଫରୁ ବିଧିବଦ୍ଧ ଡିକ୍ଲାର ହେଲା, ନା SM declare କଲା। କେବଳ ଖବରକାଗଜ ପବ୍ଲିଶ ହେଲା ଏବଂ ଶିକ୍ଷକ ସଂଗଠନମାନଙ୍କ ଦ୍ୱାରା ଡିକ୍ଲାର କରାଗଲା। ତେଣୁ ଏଥିରେ ଆପଣ ଜାଣି ରଖନ୍ତୁ, ଏଥିରେ ଯାହା ଡିକ୍ଲାର କରାଗଲା, ଏଥିରେ ପାଳନ ହେବାର କୌଣସି କିଞ୍ଚିତ ସମ୍ଭାବନା ନାହିଁ ଏବଂ କ'ଣ ହେବ କ'ଣ ନାହିଁ ସେ କଥା ବି କୁହାଗଲାନି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଙ୍ଗନବାଡ଼ି କର୍ମୀମାନେ ବି ଆନ୍ଦୋଳନ କଲେ, ଏଥିରେ 2 ଦିନ ପରେ ତାଙ୍କ ଆନ୍ଦୋଳନ ବି ଭଣ୍ଡୁର କରିଦିଆଗଲା। ତେଣୁ ସରକାର ବର୍ତ୍ତମାନ କୂଟନୀତି ଖେଳିବାରେ ସିଦ୍ଧହସ୍ତ ଏବଂ ଆଶା କରିବି ଏଇ ସପ୍ତାହରେ ଯେଉଁ ଆନ୍ଦୋଳନ କରାଯାଉଛି, ଶିକ୍ଷକମାନେ ସମସ୍ତେ ସହଯୋଗ କରିବେ। ପୂର୍ଣ୍ଣ ସମର୍ଥନ ଏବଂ ଏକତା ହିଁ ଆପଣଙ୍କୁ ସଫଳତା ଦେବ ଏବଂ ଆପଣ ସରକାରଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ପଲିସିରେ ଆସିଲେ ଆପଣ ବିଫଳତା ପାଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କ'ଣ ରହିଛି ପ୍ରାଥମିକ ଶିକ୍ଷକ ସଂଗଠନର ଇଣ୍ଟେନସନ୍ ଏବଂ ତାଙ୍କର ଇଚ୍ଛା ଏବଂ ମାଧ୍ୟମିକ ଶିକ୍ଷକ NPS ମାନଙ୍କର କ'ଣ ରହିଛି ଡିମାଣ୍ଡ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଦେଖିବା। ତାପରୁ ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି, ଆପଣ ଯଦି ସ୍ୱାଭିମାନ ଅଛି ତାହେଲେ ଓଡ଼ିଶାର ଜନତା ମଧ୍ୟ ସାମିଲ ହୁଅନ୍ତୁ। କାହିଁକିନା ଯେତେବେଳେ ପିଅନ ପାଉଛି 18,000 ଟଙ୍କା, ଶିକ୍ଷକଟି ପାଉଛି 11,000 ଟଙ୍କା, ଏଠି ଗୁଣବତ୍ତା ଆସିବ କେଉଁଠୁ? ଚାଲନ୍ତୁ ଦେଖିନେବା।
ମାନେ ଶିକ୍ଷକମାନଙ୍କ ଆନ୍ଦୋଳନକୁ ଭାଙ୍ଗିଲେ ଏବଂ ଭଣ୍ଡୁର କଲେ, ଶିକ୍ଷକମାନଙ୍କୁ ଛୁରିକାଘାତ କଲେ ପଛରୁ, ସରକାରଙ୍କ କଥାରେ ସେମାନେ ହଁରେ ହଁ କହିବେ, ସେଇ ଶିକ୍ଷକ ସଂଗଠନମାନଙ୍କୁ ସରକାର ଡାକିକି ଆଲୋଚନା କଲେ ଏବଂ ସେ କ'ଣ ଆଲୋଚନା କଲେ? ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନଙ୍କୁ ସରକାର ଡାକୁନାହାନ୍ତି ଆଲୋଚନା କରିବା ପାଇଁ। ତାଙ୍କ କଥାରେ ଯିଏ ହଁରେ ହଁ କହିବ ସେଇମାନଙ୍କୁ ଡାକୁଛନ୍ତି ଏବଂ ସେଠି ସେ କ'ଣ ଆଲୋଚନା କଲେ ଆମେ କହିପାରିବୁ ନାହିଁ। ଦ୍ୱିତୀୟ କଥା ହେଲା, ଯେହେତୁ ମିନିଷ୍ଟ୍ରିଆଲ କମିଟିରେ ଆଲୋଚନା କରାଗଲା ଏବଂ କିଛି ପ୍ରତିଶ୍ରୁତି ଆମକୁ ମିଳିଲା ନାହିଁ, ତେଣୁ ତଦନୁଯାୟୀ ସମସ୍ତ ଶିକ୍ଷକ ସଂଗଠନ ମଧ୍ୟ ଆନ୍ଦୋଳନ ଚଳାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ, କାର୍ଯ୍ୟାଳୟ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଯେତେବେଳେ କହିଲେ, ତେଣୁ ସେ ଅଗଣତାନ୍ତ୍ରିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ଏବଂ ପ୍ରତ୍ୟାହାର କରିଥିବାରୁ ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କ ସାଙ୍ଗରେ ରହିଲୁ ନାହିଁ। ଶିକ୍ଷକମାନେ ତିନି ଦଫା ଦାବିରେ ଆମ ସାଙ୍ଗରେ ଅଛନ୍ତି। ସମସ୍ତ ସାଧାରଣ ଶିକ୍ଷକଙ୍କୁ ଆପଣ ଯାଇକି ପଚାରି ପାରନ୍ତି, ସମସ୍ତ ସାଧାରଣ ଶିକ୍ଷକ ଆମ ସାଙ୍ଗରେ ଅଛନ୍ତି, ଦାବିରେ ଅଛନ୍ତି ଏବଂ ଆନ୍ଦୋଳନରେ ମଧ୍ୟ ଅଛନ୍ତି। କିନ୍ତୁ ଆନ୍ଦୋଳନକୁ ସରକାରଙ୍କ ଠାରୁ ଭାଙ୍ଗିବା ପାଇଁ, ତାଙ୍କ ସହ ସାଲିସ କରିବା ପାଇଁ ଏହି ଶିକ୍ଷକ ସଂଗଠନମାନେ ଯାଇ ଆଲୋଚନା କରିଛନ୍ତି। ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ, ଆମେ କାଲି ସଂଗଠନ ଆମର ବସିବ, ବସିଲା ପରେ ଆମେ ଏକ୍ଜିକ୍ୟୁଟିଭ୍ ବସେଇବୁ, ଯାହା ନିଷ୍ପତ୍ତି ହେବ ଆପଣଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକଙ୍କୁ ଜଣେଇବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ବିଷୟରେ।
ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ NPS ଶିକ୍ଷକ ସଂଘ ପକ୍ଷରୁ ସମସ୍ତ 2004ରୁ 2022 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସଂଗ୍ରାମୀ ଅଭିବାଦନ। ଆସନ୍ତା ସେପ୍ଟେମ୍ବର 28 ତାରିଖରେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଏହି ବ୍ୟାନରରେ ଆମେ ସାରା ଓଡ଼ିଶାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। 30 ଜିଲ୍ଲାର 314 ବ୍ଲକ ସମସ୍ତେ ଏକଜୁଟ ହୋଇ ଏଇ ଦୁଇ ଦଫା ଦାବି, ପ୍ରଥମ ଦାବି 6 ବର୍ଷ ଚାକିରିରେ ମିଶି ଛଅଟା ଇନକ୍ରିମେଣ୍ଟ ଦେବା ଏବଂ ଦ୍ୱିତୀୟ ଦାବି ପୁରୁଣା ପେନ୍ସନ୍ ଲାଗୁ କରିବା। ଏ ଦୁଇ ଦଫା ଦାବିରେ ସାରା ଓଡ଼ିଶାରେ ସମସ୍ତେ ଏକଜୁଟ ହୋଇଛନ୍ତି। ଏ ଦାବିକୁ ହାସଲ କରିବା ପାଇଁ ଆସନ୍ତା 28 ତାରିଖ ଭୁବନେଶ୍ୱର ରାଜରାସ୍ତାରେ ହେବ ଲଢ଼େଇ। ଏ ଲଢ଼େଇରେ ସମସ୍ତେ ଭାଗିଦାର ହେବେ। ସମସ୍ତ ନେତୃବର୍ଗଙ୍କୁ ମୁଁ ଅନୁରୋଧ କରିବି ରାଜ୍ୟ ସଂଘ ପକ୍ଷରୁ, ଆଜି ଭୁବନ ବ୍ଲକ ମୁଁ ଯେଉଁଠି ନିଯୁକ୍ତି ପାଇଛି, ସେ ଭୁବନ ବ୍ଲକ ଢେଙ୍କାନାଳ ଜିଲ୍ଲାର ଗୋଟେ ବ୍ଲକରେ ଆମେ ନେତୃତ୍ୱମାନେ ଏକଜୁଟ ହେଇଥିଲୁ। ଆର ମୂଳ ଲକ୍ଷ୍ୟ ଥିଲା ସବୁ ପିଲାଙ୍କୁ, ସବୁ ଶିକ୍ଷକମାନଙ୍କୁ ଏଇ ଆହ୍ୱାନ ଜଣାଉଛୁ, ସମସ୍ତେ କେମିତି ଏଇ ଆନ୍ଦୋଳନକୁ ସଫଳ କରିବେ। ଧନ୍ୟବାଦ।